ବାଙ୍ଗିରିପୋଷି ଦ୍ୱାରଶୁଣୀ ଘାଟିରେ ଅଘଟଣ। ଓଲଟିଲା ଧଉଳି ଗଣନାଟ୍ୟର ଟ୍ରକ୍। ଆଖି ବୁଜିଲେ 6 ଜଣ, 11 ଗୁରୁତର। ଘଟଣାରେ ଗଭୀର ଶୋକ ପ୍ରକାଶ ସହିତ ମୃତକଙ୍କ ପରିବାର ପାଇଁ 3 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଭଦ୍ରକ ଧାମନଗର ବାସ୍ତବ ନିଶା ନିବାରଣ କେନ୍ଦ୍ରରେ ଯୁବକଙ୍କର ମୃତ୍ୟୁ। ଦେହରେ କ୍ଷତଚିହ୍ନ ଥିବାରୁ ପିଟି ପିଟି ମାରି ଦେଇଥିବା ଅଭିଯୋଗ ଆଣିଲେ ପରିବାର। ନିଶା ନିବାରଣ କେନ୍ଦ୍ର ସିଲ୍, ପୋଲିସ ସାଇଣ୍ଟିଫିକ୍ ଟିମ୍ର ଖୋଳତାଡ଼ ଜାରି। ଜମି ମାଲିକ ଜାଣି ନାହାନ୍ତି, ହେଲେ ଜମି ବନ୍ଧା ପଡ଼ି ଉଠିଛି ଲକ୍ଷ ଲକ୍ଷ ଟଙ୍କାର ଋଣ। ବ୍ୟାଙ୍କରୁ ନୋଟିସ୍ ଆସିବା ପରେ ତିର୍ତ୍ତୋଲ ଥାନାକୁ ଗଲେ ଠକେଇର ଶିକାର ଚାଷୀ। ଦଲାଲ ସହିତ ରାହାମା ଷ୍ଟେଟ୍ ବ୍ୟାଙ୍କର କିଛି ଅସାଧୁ କର୍ମଚାରୀ ଘୋଟାଲାରେ ସାମିଲ ଥିବା ଅଭିଯୋଗ। କାଲିଠାରୁ ପରିକ୍ରମା ମାର୍ଗ ପ୍ରଦକ୍ଷିଣ କରିବେ ସାରା ରାଜ୍ୟର ଶ୍ରଦ୍ଧାଳୁ। ରାଜ୍ୟର କୋଣ ଅନୁକୋଣରୁ ପ୍ରତିଦିନ ଆସିବେ 10,000 ଭକ୍ତ। ଖାଇବା ପିଇବା ସହ ବିଶ୍ରାମ ପାଇଁ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ସେପଟେ ଶ୍ରୀକ୍ଷେତ୍ରରେ ଆସି ପହଞ୍ଚିଲା ଅର୍ପଣ ରଥରେ ସଂଗ୍ରହ ଗୁଆ ଏବଂ ଅରୁଆ ଚାଉଳ। ଝଲସୁଛି ମା ସମଲେଇଙ୍କ ମନ୍ଦିର। ଚାରିଦ୍ୱାରରେ କରାଯାଉଛି ଚାରିଟି ଯଜ୍ଞକୁଣ୍ଡ। 27ରେ ଲୋକାର୍ପଣ ପାଇଁ ଜୋରଦାର ଚାଲିଛି ପ୍ରସ୍ତୁତି। ସାମିଲ ହେବେ ରାଜ୍ୟ ତଥା ରାଜ୍ୟ ବାହାରର ଅତିଥି। 26ରେ କଳସ ଯାତ୍ରା ଏବଂ ଅଧିବାସ। ଦୁଃଖରେ ଭିଜିଲା ଗୋପପୁର। ବେନି ଭାଇଙ୍କୁ ଅଶ୍ରୁଳ ବିଦାୟ ଦେଲେ ଗୋପପୁରବାସୀ। ଧନୁଯାତ୍ରା ଦେଖିବାକୁ ମଥୁରାରେ ପହଞ୍ଚିଲେ ଶ୍ରୀକୃଷ୍ଣ ଏବଂ ବଳରାମ। ସେପଟେ ମୁନି ଋଷିଙ୍କ ଉପରେ ମହାରାଜା କଂସଙ୍କର ଅତ୍ୟାଚାର।